ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା, ଦେବତା ଗୋଟିଏ, ସଖା ପାଞ୍ଚଟି। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାର ଏ ପ୍ରୟାସ 450ରୁ 500 ବର୍ଷ ତଳର ଗୋଟିଏ ଜୀବନ୍ତ ଇତିହାସକୁ ପୁଣି ଥରେ ଆପଣମାନଙ୍କ ସାମ୍ନାକୁ ଆଣିବା, ଆପଣମାନଙ୍କୁ ପରିଚିତ କରାଇବା ଏ ଜାତିର ପାଞ୍ଚଟି ଅମୃତ ଭାଣ୍ଡ ସହିତ, ଆପଣମାନଙ୍କୁ ପରିଚିତ କରାଇବା ଏ ଜାତିର ପାଞ୍ଚଟି ମହାନ ସତ୍ତାଙ୍କ ସହିତ, ଆପଣମାନଙ୍କୁ ପରିଚିତ କରାଇବା ଏ ଜାତିର ପାଞ୍ଚ ଜଣ ପ୍ରଚଣ୍ଡ ଆଧ୍ୟାତ୍ମିକ ସୃଜନ ପୁରୁଷ, ସ୍ରଷ୍ଟା, ସାଧକ ଏବଂ ଶ୍ରୀ ଜଗନ୍ନାଥଙ୍କର ପାଞ୍ଚ ଜଣ ପରମ ଭକ୍ତ, ସମାଜ ସଂସ୍କାରକ, ବିପ୍ଳବୀଙ୍କ ସହିତ। ସବୁଦିନ ପରି ଆଜିର ଆଲୋଚନାକୁ ଆଗେଇ ନେବାକୁ ଆମ ଗହଣରେ ଅଛନ୍ତି ଡକ୍ଟର ପ୍ରଶାନ୍ତ ରଥ ମହୋଦୟ, ଆହୁରି ଅଛନ୍ତି ଡାକ୍ତର ଆଶୁତୋଷ ପ୍ରସାଦ ମିଶ୍ର। ଆଜିର କାର୍ଯ୍ୟକ୍ରମକୁ ଆଗେଇ ନେବା ପ୍ରଥମେ ଆସିବୁ ଡକ୍ଟର ରଥଙ୍କ ନିକଟକୁ, ଆଉ ଡକ୍ଟର ରଥଙ୍କ ନିକଟକୁ ଜାଣିବାକୁ ଚାହିଁବୁ, ଅନେକ କଥା ରହିଛି ଯାହା ଶାସ୍ତ୍ରରେ ନଥାଏ, ଯାହାର ପୁରାଣ ପ୍ରମାଣ ମଧ୍ୟ ନଥାଏ, କିନ୍ତୁ ଲୋକ କଥାରେ ତାହା ସାଇତା ହେଇଥାଏ ଆମ ସ୍ମୃତିକୋଷରେ, ଆମ ପୂର୍ବପୁରୁଷର ଭାବନାରେ। କେବେ କେବେ ଆଈ ମାଠୁ ଜେଜେଠୁ ଗପ ହେଇ ଓହ୍ଲେଇ ପଡ଼େ ନାତି ପାଖକୁ। ଆପଣ ଯେଣୁ ସେଇ ମୂଲକର ଲୋକ, ସେଇ ମାଟିର ଲୋକ, ସେଇ ଜିଲ୍ଲାର ଲୋକ, ତେବେ ସେମିତି କିଛି ଲୋକ କଥା ମନେ ଅଛି ବଳରାମ ଦାସଙ୍କୁ ନେଇ, ଯାହା ଶୁଣିଲେ ଆଖିରୁ ଖୁସିରେ ଲୁହ ଖସି ପଡ଼େ?
ସମସ୍ତ ଶାସ୍ତ୍ର ବର୍ତ୍ତମାନ ସିଦ୍ଧାନ୍ତ ଦେଇଛନ୍ତି ଜଗନ୍ନାଥ ହେଉଛନ୍ତି ଅବ୍ୟକ୍ତ ପୁରୁଷୋତ୍ତମ। କାହିଁକିନା ଦ୍ୱାପର ଯୁଗରେ ଥିଲେ ସେ ଲୀଳା ପୁରୁଷୋତ୍ତମ, ଆଉ ତ୍ରେତୟା ଯୁଗରେ ଥିଲେ ଆମର ମର୍ଯ୍ୟାଦାବନ୍ତ ପୁରୁଷୋତ୍ତମ। ଏଠି ପଞ୍ଚସଖାଙ୍କ ଭିତରୁ ବରିଷ୍ଠ, ବୟୋଜ୍ୟେଷ୍ଠ ଏବଂ ସବୁଠୁ ଅଭିଜ୍ଞ ଯିଏ ବଳରାମ ଦାସ, ତାଙ୍କୁ ଜଗନ୍ନାଥ ସଖା ଭାବରେ ଆଲିଙ୍ଗନ କରି ସାଙ୍ଗ ଅଙ୍ଗ ସହ ବର୍ତ୍ତମାନ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଓତପ୍ରୋତ ଭାବରେ ଜଡ଼ିତ। ତେଣୁ ସଖା ସହ ସଖା ହେଇଛନ୍ତି ଜୀବ, ସେ ଜୀବ ମାନବ, ନିଜେ ବ୍ରହ୍ମ ଏଠି ଜୀବ ମାନବ ସହିତ ଲୀଳା କରୁଛନ୍ତି। ଦୁଇଟା ଲୀଳା ଆପଣ ଦେଖନ୍ତୁ, ଶୁଣୁଥିଲେ ଡକ୍ଟର ସାହୁ କହୁଥିଲେ, ଇଞ୍ଜିନିୟର ସାହୁ କହୁଥିଲେ, ଲଙ୍କା କଟକ ଗରୁଡ଼ ପିଠିରେ ଯାଇଥିଲେ। ମୁଁ ବର୍ତ୍ତମାନ କହିବି ପଣସ ଚୋରି କଥା, ଯେଉଁଟାକି ଆମର କୃଷ୍ଣ ଅବତାର ସେ କରିଥିଲେ ଲବଣ ଚୋରି। ତେଣୁ ଜଗନ୍ନାଥଙ୍କର ଅବ୍ୟକ୍ତ ପୁରୁଷୋତ୍ତମ ହେଲେ ବି ସେ ଲୀଳାଟା ବଳରାମଙ୍କ ସହିତ କରିଛନ୍ତି। ତାଙ୍କର ସେ ପୁରୁଣା ଅଭ୍ୟାସ ଅଛି ଯେ ଲବଣ ଚୋରି ଆଗରୁ କରନ୍ତି, ତେଣୁ ସେ ପଣସ ଚୋରି। ସେଠି କ'ଣ ହେଇଛି, ଯେତେବେଳେ ଲଙ୍କା କଟକ ଯାଇଛନ୍ତି ବିଭୀଷଣକୁ ଦେଖିବାକୁ, ସେଇଟା ଥିଲା ସଖା ବଳରାମଙ୍କର ଇଚ୍ଛା। ବଳରାମ ଇଚ୍ଛା କରିଥିଲେ, ସେ ଜଗନ୍ନାଥଙ୍କୁ ଡାକିଥିଲେ, ମୋର ଇଚ୍ଛା ହେଉଛି ତୁମେ ଆସ ମୋ ସହିତ। ଜଗନ୍ନାଥ ତାଙ୍କ ସାଥିରେ ଆସିଥିଲେ, ସଖା ନା ସାଙ୍ଗ। ଏଠି କ'ଣ ହେଇଛି ନା, ଜଗନ୍ନାଥଙ୍କର ଇଚ୍ଛା ହେଉଛି ରାଜାଙ୍କର ଏତେ ବଡ଼ ସୁନ୍ଦର ଉଦ୍ୟାନ, ଯେଉଁ ଉଦ୍ୟାନରେ ଆଜି ପୁଷ୍ପ ପ୍ରସ୍ଫୁଟିତ ହେଇଛି, ଫୁଲରେ ଅମୃତ ବୃଷ୍ଟି ହେଉଛି, ମଲାତରୁରେ ସବୁ କମ୍ପନ ଜାଗି ଉଠୁଛି, କାଉ କୋଇଲେ କୁମ୍ଭାଟୁଆ କଜଳପାତି ସବୁ ବସିଛନ୍ତି, କେତେ ସୁନ୍ଦର ପଣସ ବାସ୍ନା ହେଉଛି, ଜ୍ୟେଷ୍ଠ ମାସ। ତେଣୁ କ'ଣ କରିବା, କାହାକୁ ଗୋଟେ ସାଥିରେ ନେବି। ଏବଂ ଦୁଇଟା ଯାକ ଘଟଣା ଘଟିଛି ନିଃସ୍ୱାର୍ଥ ରାତିରେ, ଯେତେବେଳେ ସମସ୍ତେ ଶୟନେ ଆଉ ସପନେ ଥାନ୍ତି, ଏ ଦୁଇ ବନ୍ଧୁ ଦୁଇ ସଖା ଜାଗରଣ। ସେଦିନ ଯେମିତି ଲଙ୍କା କଟକୁ ଯାଇଥିଲେ, ଆଜି ସେମିତି ଜଗନ୍ନାଥ କହିଲେ ତୁମେ ଆସ, ମୁଁ ତୁମ ସହିତ ଯିବି। ବଳରାମ ଦାସ ମନା କରିଛନ୍ତି ପ୍ରଥମେ, କହିଲେ ନାଇଁ, ପଣସ ଯିବା ସେଠାକୁ, ପଣସ ଚୋରି କରିବା, ପଣସ ଖାଇବ, ତୁମେ ମୋ ମୁଣ୍ଡରେ ଅଠା ବୋଳିବ, ମୁଁ ଯିବି ନାହିଁ। କିନ୍ତୁ ଜଗନ୍ନାଥ କହିଲେ ତୁମେ ମୋ ସଖା, ତୁମେ ସେଦିନ ଡାକିଥିଲ ମୁଁ ଯାଇଥିଲି, କଣ୍ଡିସନ୍ ଆଜି ମୁଁ ଡାକୁଛି ତୁମେ ଯିବ। ସାଥୀ ହେଇକି ଆସିଲେ। ରାଜାଙ୍କର ଉଦ୍ୟାନ, ମାଳି ଅଛନ୍ତି, ଗେଟ୍ ଖୋଲା ନାହିଁ। ଦେଖନ୍ତୁ ଜଗନ୍ନାଥଙ୍କ ପାଖରେ ଗେଟ୍ ସେଦିନ ଖୋଲା ନାହିଁ, ରାତି ଅଧ ଗେଟ୍ କିଏ ଖୋଲିବ? ଯେଉଁଠି ଜଗନ୍ନାଥଙ୍କ ପାଖରେ ସବୁ ଦରବାର ଖୋଲା ହେଇଯାଏ, ବନ୍ଦିଶାଳା ଯେତେବେଳେ କୃଷ୍ଣ ପାଖରେ ଖୋଲା ଯାଇଥିଲା, ତେଣୁ ସେ ଗେଟ୍ ଉପରେ ଡେଇଁକି ଯିବେ। ଏଠି ଜଗନ୍ନାଥଙ୍କ ସଖାକୁ ଶିଖିଲେ ତୁମେ ଆଗ ଡେଇଁବ, ମୁଁ ବ୍ରହ୍ମ, ମୁଁ ତୁମକୁ ଡେଇଁବାରେ ସାହାଯ୍ୟ କରୁଛି। ବ୍ରହ୍ମ ଏଠି ଜୀବକୁ ଡେଇଁବାରେ ସାହାଯ୍ୟ କରୁଛି। ବଳରାମ ଦାସ ମାରିଲେ ପ୍ରଥମେ ଡିଆଁ। ବଳରାମ ଦାସ କିନ୍ତୁ ବାଡ଼ ଡେଇଁକିରି ପଳେଇଲେ, ଲୌକିକ ପ୍ରତୀକ ଇଏ। କିନ୍ତୁ ବ୍ରହ୍ମ ନିଜେ ଯିଏ ଠାକୁର ଦେବନ୍ତ, ସେ କ'ଣ କଲେ ନା, ମାନବ ଲୀଳାରେ ଏଠି ଏ ଡିଆଁ ସେ ଜାଣିନାହାନ୍ତି। ସେ କ'ଣ କଲେ ନା, ଲାଗିଗଲା ତାଙ୍କର ଉତ୍ତରୀୟ ଖଣ୍ଡେ ଲାଗିଗଲା, ଚିରିଗଲା। ତଥାପି ଗୋଟିଏ ଭୋଳ ହେଇକି ସେମାନେ ଯାଇଛନ୍ତି। ତାଙ୍କ ମନରେ ଗୋଟାଏ କଥା, ଆମେ ପଣସର ରସ ଆସ୍ୱାଦନ କରିବା। ତେଣୁ ପଣସ ଗଛ ପାଖକୁ ଗଲେ, ବଳରାମ ଆଣ୍ଠୁଆ ପଡ଼ିଲେ, ଜଗନ୍ନାଥ ବ୍ରହ୍ମ ଜୀବ ଉପରେ ଠିଆ ହେଲେ, ପଣସ ଖାଇଲେ। ଖାଇ ଖାଇ ଯେତେବେଳେ ପେଟେ ଖାଇଦେଲେ, ଆଉ ଯେଉଁତକ ରହିଲା ବାକି, କହିଲେ ବଳିଆ ତୁମେ ଖାଇବ? ବଳରାମ ଦାସ କହିଲେ ଓ ଦିଅ ଖାଇବା। ବଳରାମ ଦାସ ଖୁବ୍ କମ୍ ଖାଇଛନ୍ତି। ଦେଖନ୍ତୁ ଜଗନ୍ନାଥ ସେମିତି ଚେଇଁ ଖାଇସାରିଲା ପରେ, ଭୋଜନ କରିସାରିଲା ପରେ ଚେଇଁଛନ୍ତି। ବଳରାମ ଦାସ ନିଦ୍ରାରେ ପଡ଼ିଗଲେ ସେଇଠି, ଆଉ କିଛି ଜାଣିନାହାନ୍ତି। ଯେତେବେଳେ ସକାଳ ହେଇଛି, ଜଗନ୍ନାଥ ଚାଲି ଯାଇଛନ୍ତି, ଛାଡ଼ିକିରି ଭଗବାନ ଭକ୍ତକୁ ଛାଡ଼ିକି ଚାଲି ଯାଇଛନ୍ତି ଏବଂ ଗୋଟାଏ ତାଙ୍କ ଶରୀରରେ ଯେଉଁ ଥିଲା ଉତ୍ତରୀୟ, ସେ ଉତ୍ତରୀୟଟାକୁ ପକାଇ ଦେଇଛନ୍ତି। ବଳରାମ ଦାସ ଶୋଇପଡ଼ିଛନ୍ତି। ପୁଣି ସକାଳୁ କ'ଣ ହେଇଛି, ଯେତେବେଳେ ପ୍ରହରୀ ଆସିଛି, ଦେଖିଲା ବାସ୍ନା ହେଉଛି, କେହି ନାହାନ୍ତି ଗଛ ମୂଳେ, କେବଳ ବଳରାମ ଦାସ। ଧରିଲେ ତାକୁ, ନେଇକି ରାଜାଙ୍କ ପାଖକୁ ଗଲେ, ବନ୍ଦିଶାଳାରେ ପୁରେଇଲେ।
କହିଲେ, ପଣସ ରାଜାଙ୍କର ଉଦ୍ୟାନ, ରାତି ଅଧରେ ତୁମେ ଚୋରି କରୁଛ, ତୁମେ ଚୋର। ଏ ବଳରାମ ଦାସ, ତୁମେ ଗୀତା ଜ୍ଞାନ କରୁଛ, ତୁମେ ବ୍ରହ୍ମ ଜ୍ଞାନ କରୁଛ, ତୁମେ ଆଜି ଚୋର। ବଳରାମ ଦାସଙ୍କ ଉପରେ ଅତ୍ୟାଚାର କରିଛନ୍ତି। ଯେତେବେଳେ ବାରମ୍ବାର ତାଙ୍କୁ ପ୍ରହାର କରିଛନ୍ତି, ପୁଣି ସେଇ ତା ପରଦିନ ରାତିରେ ଜଗନ୍ନାଥ ଯାଇକି ଆଉଁସି ଦେଉଛନ୍ତି। ବଳରାମ ଦାସ ବା ବଳିଆ ଦାସ କହୁଛନ୍ତି, ବଳିଆ ଉଠ। ବଳରାମ ଦାସ କହୁଛନ୍ତି, ପୁଣି କୁଆଡ଼େ ଆସିଛ? ମୁଁ ତ ମନା କରିଥିଲି ନା, ମୁଁ ତୁମ ସହିତ ଯିବି ନାହିଁ, ତୁମେ ପଣସ ଖାଇବ, ମୋ ମୁଣ୍ଡରେ ଅଠା ପଡ଼ିବ, ଖାଇଲ ତୁମେ, ଧରା ପଡ଼ିଲି ମୁଁ, କି ମାୟା ତୁମେ ରଚନା କଲ। କିନ୍ତୁ ଯେତେବେଳେ ଦେଖିଲେ ଜଗନ୍ନାଥ କହିଲେ, ବଳରାମ ଦାସ ଦେଖ, ମୋ ପିଠିକି ଟିକେ ଦେଖ। ଯେତେବେଳେ ପୃଷ୍ଠଭୂମିକି ଦେଖେଇ ଦେଇଛନ୍ତି, ପଛକୁ କାଢ଼ି ଦେଇଛନ୍ତି ତାଙ୍କର ଶ୍ରୀଅଙ୍ଗରୁ ସମସ୍ତ ବସ୍ତ୍ର, ଦେଖିଲା ବେଳକୁ ରକ୍ତାକ୍ତ ହେଇକି ଝରୁଛି। ତେଣୁ ବଳରାମ ଦାସଙ୍କ ଉପରେ ଯେତିକି ପ୍ରହାର ଲାଗିଥିଲା, ସବୁତକ ପ୍ରହାର ଜଗନ୍ନାଥଙ୍କ ଉପରେ। ଜଗନ୍ନାଥ ବଳରାମକୁ ସେଇଠି କୁଣ୍ଢେଇ ପକେଇଲେ। ସଖା ବଳରାମ ଆଉ ଜଗନ୍ନାଥ ଦୁଇ ଜଣ ଯାକ କୁଣ୍ଢା କୁଣ୍ଢେଇ ହେଇଗଲେ।
ଚମତ୍କାର କଥା। ମାଧବ ମାନବ ଲୀଳା କରୁଛନ୍ତି ଆପଣାର ଭକ୍ତମାନଙ୍କ ସହିତ। କେବେ ନିଜେ ପଣସ ବେଶୀ ଖାଇଛନ୍ତି ଆଉ ସେଥିପାଇଁ ଭକ୍ତର ମାଡ଼ ବି ବେଶୀ ଭାଗରେ ବାଣ୍ଟି ନେଇଛନ୍ତି ନିଜ ପିଠି ପାଇଁ। ଏମିତି ଦେବତା କେଉଁଠି ମିଳିବ? ଏମିତି ଭକ୍ତ କେଉଁଠି ମିଳିବ? ଦର୍ଶକ ବନ୍ଧୁ, ଏମିତି ମୋତେ ବି ଲାଗେ, ଆପଣମାନଙ୍କୁ ଲାଗେ କି? ବେଳେବେଳେ ଲାଗେ ସ୍ଥୂଳ ଜଗତର ଚରିତ୍ର ମାନେ ଆମେମାନେ ମଣିଷ ଯିଏ ଈଶ୍ୱରଙ୍କ ପ୍ରତିମା ଦେଖିଛୁ, ଈଶ୍ୱରଙ୍କୁ ଦେଖିନୁ। ସୂକ୍ଷ୍ମ ଜଗତର ଈଶ୍ୱରଙ୍କ ସହିତ ଏମାନେ ସମ୍ପର୍କ ସ୍ଥାପନା କରନ୍ତି କେମିତି? ପୁଣି ସେଇ ଈଶ୍ୱର ଦେହଧାରୀ ହେଇ ଏମାନଙ୍କ ସହିତ ଲୀଳା କରନ୍ତି କେମିତି? ଗୋଟିଏ ପଟେ ଭୂମିର କଥା, ଭୂମିଠୁ ଭୂମା ଭିତରେ ଯୋଜନ ଯୋଜନ ଦୂରତା। ଭୂମି ଆଉ ଭୂମା ଏକତ୍ର ହୁଏ କେମିତି? ପୁଷ୍ପକ ବିମାନ ଆଉ ଶଗଡ଼ି ଏମାନେ କ'ଣ ମିଳିତ ହେଇପାରନ୍ତି? କିନ୍ତୁ ଭକ୍ତର ଭାବନାରେ, ଭକ୍ତିର ଜଗତରେ ଏ ସବୁକିଛି ସମ୍ଭବ ହେଇପାରିଛି। କେବଳ ଏଇ ଗୋଟିଏ କ୍ଷେତ୍ର ନୁହଁ, ବଳରାମ ଦାସଙ୍କ କ୍ଷେତ୍ରରେ ଆପଣ ଅଟୋବାୟୋଗ୍ରାଫି ଅଫ୍ ଏ ୟୋଗୀ ଭଳି ବିରଳ ପୁସ୍ତକ ପଢ଼ିବେ ଯୋଗାନନ୍ଦଙ୍କର, ଯେଉଁଠି ବାବାଜୀ ମହାରାଜ ତିଆରି କରିଦେଉଛନ୍ତି ଲାହିଡ଼ି ମହାଶୟଙ୍କ ପାଇଁ ଘରଟାଏ ଶୂନ୍ୟରେ ହିମାଳୟ ଉପରେ ଖଞ୍ଜି ଦେଇଛନ୍ତି ପରି ଆଉ ଅପ୍ସରୀମାନଙ୍କ ସେବା ପାଇଁ। ଆପଣ ତାକୁ କ'ଣ ଅସ୍ୱୀକାର କରିବେ? ଆଧ୍ୟାତ୍ମିକ ଜଗତରେ ଅନେକ କଥା ଥାଏ ଯାହାକୁ ଆମ ଭଳି ଚର୍ମ ଚକ୍ଷୁଧାରୀ ମଣିଷ, ମରଦେହଧାରୀ ମଣିଷ ବିଶ୍ୱାସ କରେ ନାହିଁ। କିନ୍ତୁ ଆଜିକି 450ରୁ 500 ବର୍ଷ ତଳେ ଓଡ଼ିଆ ଜାତିର ସାଧକଗଣ ଏସବୁକୁ ଅନୁଭବ କରିଥିଲେ। କେବେ ସିଏ ଜଗନ୍ନାଥଙ୍କ ସହିତ ଖାଇଥିଲେ ତ କେବେ ସିଏ ଜଗନ୍ନାଥଙ୍କୁ ହାତ ବଢ଼େଇ ନଡ଼ିଆ ଦେଇ ଦେଇଥିଲେ। ପୁଣି ଆଉ କେବେ ସେମାନେ ଦାସିଆର ପରୀକ୍ଷା ନେବାକୁ ଯାଇ ଦାସିଆର ପୋଖରୀରେ ରଥଯାତ୍ରାର ସିଧା ପ୍ରସାରଣ ମଧ୍ୟ ଦେଖିଥିଲେ। ବିଶ୍ୱାସ ନହେଲେ ବି ଏ କଥା ସତ। ଆପଣମାନେ ଭାବୁଥିବେ କେଉଁଠି ସେ ପୋଖରୀ ଯେଉଁଠି ପଞ୍ଚସଖା ପରୀକ୍ଷା ନେଇଥିଲେ ଦାସିଆର? ସେ ପୋଖରୀ ଆଜି ଅଛି ତ? ଆଜି ଅଛି ତ ଦାସିଆର ସେ ମଠ? ଯଦି ଅଛି, କେମିତି ଅଛି? କେଉଁଠି ସେ ମଠ? କେଉଁଠି ବଞ୍ଚି ରହିଛି ପଞ୍ଚସଖାଙ୍କର ସ୍ମୃତି? କେଉଁଠି ବଞ୍ଚି ରହିଛି ବଳରାମ ଦାସଙ୍କର ସେ କୀର୍ତ୍ତି, ଯେବେ ମହାପ୍ରଭୁଙ୍କ ଆଜ୍ଞା ପାଇ ବଳରାମ ଦାସ ପରୀକ୍ଷା ନେଇଥିଲେ ଦାସିଆଙ୍କର ଅନ୍ୟ ଚାରି ସଖାଙ୍କ ସହିତ? ନଜର ପକାନ୍ତୁ ଏ ଭିଡ଼ିଓ ଉପରେ।
ଭକ୍ତ ଦାସିଆର କଥା ମନକୁ ଆସିଲେ ମନ ଆପେ ଆପେ ଟାଣି ହେଇଯାଏ କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟକୁ। ସତରେ ଭକ୍ତଟିଏ ଯେ ତା ପ୍ରାଣର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏତେ ନିକଟରୁ ପାଇପାରେ, ତାର ପ୍ରମାଣ ମିଳେ ଭକ୍ତ ଦାସିଆ ପୀଠର ଏଇ ମାଟି ପାଣି ପବନରୁ। ଜାତିରେ ଅସ୍ପୃଶ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ତା ପାଇଁ ନିଷିଦ୍ଧ ପ୍ରଦେଶ, କିନ୍ତୁ ମନରେ ମହାପ୍ରଭୁଙ୍କ ପ୍ରତି ଅସୁମାରୀ ଅନୁକମ୍ପା ଆଉ ଆଗ୍ରହ। ସେଇ ଅନାବିଳ ଭକ୍ତି ଆଉ ଆଗ୍ରହକୁ ପାଥେୟ କରି ଦାସିଆ ପଠେଇଥିଲା ନଡ଼ିଆ, ଆଉ ମହାପ୍ରଭୁ ଜଗନ୍ନାଥ ତାକୁ ହାତ ବଢ଼େଇ ଗ୍ରହଣ ମଧ୍ୟ କରିଥିଲେ। ଏଇଠି ଦିନେ ଭକ୍ତ ଦାସିଆ ଧ୍ୟାନସ୍ଥ ହେଉଥିଲେ ତାଙ୍କ ପ୍ରଭୁଙ୍କ ପାଇଁ, ଆଉ ପାଉଥିଲେ, ହଜୁଥିଲେ, ମଜୁଥିଲେ ତାଙ୍କର ପ୍ରାଣପ୍ରିୟ ମହାପ୍ରଭୁ ମହାବାହୁ ଶ୍ରୀ ଜଗନ୍ନାଥଙ୍କ ସହିତ। ବିନା ଜଗନ୍ନାଥରେ ତାଙ୍କର ସତ୍ତା ନଥିଲା। ଜଗନ୍ନାଥଙ୍କ ଚିନ୍ତନ ବିନା ତାଙ୍କ ପିଣ୍ଡରେ ଜୀବନ ନଥିଲା। ଦାସିଆଙ୍କ ଭକ୍ତି ପରୀକ୍ଷା କରିବା ପାଇଁ ପଞ୍ଚସଖା ପହଞ୍ଚିଥିଲେ ଦାସିଆ ଗ୍ରାମରେ। ଆଉ ଭକ୍ତ ଦାସିଆ ତାଙ୍କ ଭକ୍ତିର ନିଦର୍ଶନ ସ୍ୱରୂପ ପଞ୍ଚସଖାଙ୍କୁ ନିଜ ବାରିର ଏକ ପୁଷ୍କରିଣୀରେ ଦେଖେଇଥିଲେ ମହାପ୍ରଭୁଙ୍କ ରଥଯାତ୍ରା। ଆଜି ସେ ପୁଷ୍କରିଣୀ ଜୀର୍ଣ୍ଣ ହେଲେ ବି ମନେ ପକେଇ ଦେଉଛି ଭକ୍ତ ଦାସିଆର ଭକ୍ତିର ପରାକାଷ୍ଠା। ସେଇ ଭକ୍ତ ଦାସିଆ ବାଉରୀର ସ୍ମୃତି ବହନ କରି ଏବେ ବି ଦଣ୍ଡାୟମାନ ଭକ୍ତ ଦାସିଆ ପୀଠର ଏଇ ମନ୍ଦିର, ଏଇ ପୂଜାଘର ଆଉ ଏ ପୁଷ୍କରିଣୀ। ଏଇଠି ଦାସିଆ ସମାଧି ନେଇଥିଲେ। ତାଙ୍କ ସମାଧିକୁ ଦେଖିଲେ ମନେ ପଡ଼ିଯାଏ ଭକ୍ତ ଆଉ ପ୍ରଭୁଙ୍କର ଅନାବିଳ ସମ୍ପର୍କର କଥା।
ତେବେ ସେଇ ପଞ୍ଚସଖାଙ୍କର ଦିବ୍ୟ ଲୀଳାକୁ ଯିବା ଡାକ୍ତର ଆଶୁତୋଷଙ୍କ ନିକଟକୁ। ଆମେ ଆଲୋଚନା ଜାରି ରଖିଥିଲେ ବିଗତ ଅଧ୍ୟାୟରେ ଲକ୍ଷ୍ମୀ ପୁରାଣକୁ ନେଇ। ଓଡ଼ିଆ ଜାତିର ଅନ୍ୟତମ ମହାକାବ୍ୟ, ଅନ୍ୟତମ ଅହଙ୍କାର, ଅନ୍ୟତମ ଅଳଙ୍କାର, ଏ ଜାତିର ସାଂସ୍କୃତିକ ଅଳଙ୍କାର, ଆଧ୍ୟାତ୍ମିକ ଅଳଙ୍କାର ଦାଣ୍ଡି ରାମାୟଣ। ଦାଣ୍ଡି ରାମାୟଣ ଲେଖା ହେବା ଏବଂ ତା ପଛରେ ଥିବା କାହାଣୀ, ତା ସହିତ ଜଡ଼ିତ ହୋଇଥିବା କିଛି କଥା ଆପଣ ଜାଣନ୍ତି କି?
ନିଶ୍ଚିତ ଭାବରେ ବଳରାମ ଦାସଙ୍କର ସର୍ବବୃହତ ମହାକାବ୍ୟ ହେଉଛନ୍ତି ଜଗମୋହନ ରାମାୟଣ, ଯାହାକୁ ଦାଣ୍ଡି ରାମାୟଣ ମଧ୍ୟ କୁହାଯାଇଥାଏ। ଏହାର ପ୍ରକୃତ ନାମ ହେଉଛନ୍ତି ଜଗମୋହନ ରାମାୟଣ।
ଆଜ୍ଞା।
ପ୍ରଶ୍ନ କଲା ଓଡ଼ିଆ, କ'ଣ ପାଇଁ ତା ନାଁ ଜଗମୋହନ ରାମାୟଣ ହେଲା? ନିଜେ ବଳରାମ ଦାସ ବର୍ଣ୍ଣନା କରିଅଛନ୍ତି। ଯେତେବେଳେ ବଳରାମ ଦାସ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରୀତ୍ୟର୍ଥେ ସେଇ ରାମାୟଣକୁ ରଚନା କଲେ, ତାହାକୁ ଶ୍ରୀମନ୍ଦିରର ଜଗମୋହନର ଭିତର କାଠ ତଳେ ବସି ରଚନା କରିଥିଲେ। ପଚାରିଲେ ସେବକମାନେ, ହୟୋ ବଳିଆ, ହୟୋ ମତ୍ତ ବଳିଆ ଦାସେ, ତମକୁ ତ କାବ୍ୟ ରଚନା ପାଇଁ ବିସ୍ତୀର୍ଣ୍ଣ ମଠ ଅଛି, ଅନେକ ସ୍ଥାନ ଶ୍ରୀକ୍ଷେତ୍ରରେ ଅଛି, କ'ଣ ପାଇଁ ଜଗମୋହନରେ ବସି ରଚନା କରୁଛ ଏ ମହାକାବ୍ୟକୁ? ନା କେବଳ ଗୋଟିଏ ମାତ୍ର କଥା, ମହାପ୍ରଭୁ ଯାହା ଡାକିବେ ତାକୁ ହିଁ ମୁଁ ଲେଖିବି। ଅର୍ଥାତ୍ ମତ୍ତ ବଳିଆ ନିଜେ କିଛି ଲେଖୁନି, ଯାହା ମହାପ୍ରଭୁ ତା କାନରେ କହିଦେବେ ବଳରାମ ଦାସଙ୍କର, ତାକୁ କେବଳ ଲିପିବଦ୍ଧ କରିବ ବଳରାମ ଦାସ।
ଆହା,
ଅର୍ଥାତ୍ ଏହାର କର୍ତ୍ତା ହେଉଛନ୍ତି ସାକ୍ଷାତ ଜଗନ୍ନାଥ ମହାପ୍ରଭୁ। ଯେଣୁ ମହାପ୍ରଭୁଙ୍କ ଶ୍ରୀମନ୍ଦିରର ଜଗମୋହନରେ ବସି ଏହି ମହାକାବ୍ୟକୁ ରଚନା କରାଯାଇଥିଲା। ଏହାର ପ୍ରକୃତ ନାମ ହେଉଛି ଜଗମୋହନ ରାମାୟଣ। ଏହାର ଅନ୍ୟ ଏକ ଅର୍ଥ ହେଇପାରେ, ଯେପରି ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଅତି ପ୍ରିୟ ଭକ୍ତ ବାଲ୍ମୀକିକୃତ ରାମାୟଣ ଜଗତକୁ ବିମୋହିତ କରୁଥିଲା, ସେହିପରି ଭାବରେ ବଳରାମ ଦାସଙ୍କର ଜଗମୋହନ ରାମାୟଣ ସମଗ୍ର ଜଗତକୁ ମୋହିତ କରିଛି, ଉତ୍କଳୀୟମାନଙ୍କୁ ବିମୋହିତ କରିଛି। ତେଣୁ ଏହାର ଅନ୍ୟ ଏକ ପ୍ରକାରରେ ଅର୍ଥ ଜଗମୋହନ ରାମାୟଣ ହେଇପାରେ। ତାର ଅନ୍ୟ ଏକ ନାମ ହେଉଛନ୍ତି ଦାଣ୍ଡି ରାମାୟଣ। ଯେହେତୁ ଏହା ଦାଣ୍ଡି ଛନ୍ଦ ରଚିତ, ଦାଣ୍ଡି ଏକ ଦାଣ୍ଡି ବୃତ୍ତ ରଚିତ, ଯେହେତୁ ଦାଣ୍ଡି ହେଉଛନ୍ତି ଓଡ଼ିଶା ସାହିତ୍ୟର, ଓଡ଼ିଆ ସାହିତ୍ୟର ଏକ ସ୍ୱତନ୍ତ୍ର ବୃତ୍ତ, ମୁକ୍ତ ବୃତ୍ତ, ମୁକ୍ତ ଛନ୍ଦ।
ଦାଣ୍ଡି ବୃତ, ମୁକ୍ତ ବୃତ।
ଏଥିରେ କୌଣସି ସ୍ୱରବଦ୍ଧ ନ୍ୟାୟ ନଥାଏ। ପ୍ରଥମ ପାଦରେ ଅଧିକ ଅକ୍ଷର ହେଇପାରେ, ନିମ୍ନ ପାଦରେ ଅଳ୍ପ ଅକ୍ଷର ହେଇପାରେ। ଯେହେତୁ ଏ ମୁକ୍ତ ବୃତ୍ତ, ତେଣୁ ନିଶ୍ଚିତ ଭାବରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ପଞ୍ଚବିଧ ମୁକ୍ତି ପ୍ରଦାନ କରିବା ପାଇଁ ଦାଣ୍ଡି ବୃତ୍ତକୁ ମହାପ୍ରଭୁ ଜଗନ୍ନାଥ ଦାଣ୍ଡି ରାମାୟଣ ଦ୍ୱାରା ବଳରାମ ଦାସଙ୍କ ମାଧ୍ୟମରେ ରଚନା କରାଇଥିଲେ। ଫଳତଃ ଏହା ସ୍ପଷ୍ଟ ଭାବରେ ବର୍ଣ୍ଣନା କରାଯାଇପାରେ, ଜଗମୋହନ ରାମାୟଣ ବା ଦାଣ୍ଡି ରାମାୟଣ ହେଉଛି ଓଡ଼ିଆ ଭାଷାର କଳା କୋଣାର୍କ।
ଆହା,
ଶାସନ ବ୍ରାହ୍ମଣ ଶାସନ ସବୁ ସେତେବେଳେ ରାଜା ନିଜେ ବସେଇଥିଲେ କପିଳେନ୍ଦ୍ର ଦେବଠୁ ଆସନ ଆରମ୍ଭ। ସେ ଶାସନ କ'ଣ ହେଇଥାଏ ନା ଦୁଇ ପଟେ ଘର ସବୁ ଥାଏ, ଏପଟେ ସାହାଡ଼ା ଘର, ସେପଟେ ସାହାଡ଼ା ଘର, ମଝିରେ ଦାଣ୍ଡ। ଦାଣ୍ଡି ଅର୍ଥ ହେଉଛି ଲମ୍ବା। ତେଣୁ ସେ ଯେଉଁ ଦୁଇ ସାହାଡ଼ା ଦାଣ୍ଡି, ତେଣୁ ଏଠି ଯେଉଁ 11 ଅକ୍ଷରୁ 14 ଅକ୍ଷର ଭିତରେ ଲମ୍ବେଇ ଲମ୍ବେଇ ଯେଉଁ ସ୍ୱର କରାଯାଏ, ତେଣୁ ସେଇ ଅଗଣା ସହିତ ବା ସେଇ ଦାଣ୍ଡି ସହିତ ଆକୁ ଦାଣ୍ଡି ବୋଲି ଦାଣ୍ଡି ରାମାୟଣ କୁହାଯାଏ।
ଦର୍ଶକ ବନ୍ଧୁ, ବଡ଼ ଚମତ୍କାର ତଥ୍ୟ ଦାଣ୍ଡି ରାମାୟଣକୁ ନେଇ, ଜଗମୋହନ ରାମାୟଣକୁ ନେଇ ଏବଂ ପଞ୍ଚସଖାଙ୍କ ଭିତରୁ ଅନନ୍ୟ ପ୍ରତିଭା, ମୂର୍ଦ୍ଧନ୍ୟ ପ୍ରତିଭା ବଳରାମ ଦାସଙ୍କର ମହାପ୍ରଭୁ ଜଗନ୍ନାଥଙ୍କ ସହିତ ସଦେହ ସ୍ଥୂଳ ଲୀଳାକୁ ନେଇ। ତେବେ ଦର୍ଶକ ବନ୍ଧୁ, ଆମେ ଆଲୋଚନା ଜାରି ରଖିଥିଲେ, ଫେରିବା ଡକ୍ଟର ରଥଙ୍କ ନିକଟକୁ। ଆଉ ଡକ୍ଟର ରଥଙ୍କ ନିକଟରୁ ଜାଣିବାକୁ ଚାହିଁବୁ ଆଉ କ'ଣ କ'ଣ ସୁନ୍ଦର ତତ୍ତ୍ୱ ରହିଛି, ଘଟଣା ରହିଛି ବଳରାମ ଦାସକୁ ନେଇ,
ତେଣୁ ବଳରାମ ଦାସକୁ ବାରମ୍ବାର ପରୀକ୍ଷାରେ ପକାଇଛନ୍ତି ନିଜେ ଜଗନ୍ନାଥ, ଯିଏ ମହାପ୍ରଭୁ ପରମବ୍ରହ୍ମ ଜଗନ୍ନାଥ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ।
ବାରମ୍ବାର ଯେତେବେଳେ ରାଜାଙ୍କ ଦ୍ୱାରା ଅତ୍ୟାଚାରିତ ହେଉଛନ୍ତି, କାରଣ ଲୋକମାନେ ଆସି କହିଦେଉଛନ୍ତି, ପାତ୍ରମନ୍ତ୍ରୀଗଣ ସମସ୍ତେ ତାଙ୍କୁ ନିର୍ଯାତିତ କରୁଛନ୍ତି, ସେ ବନ୍ଦିଶାଳାରେ ରହୁଛନ୍ତି। ତେଣୁ କ'ଣ କରାଯିବ? ଦୁଇଟା ଯାକ ଜିନିଷ ନିଜେ ବି ଜଗନ୍ନାଥ କହୁଛନ୍ତି, ଆରେ ତୁ ସତ କହ ବଳରାମ ଦାସ, ସତ୍ୟ ସିଦ୍ଧ, କାରଣ ରାମ ସତ୍ୟ ପାଇଁକା ବନବାସ ଯାଇଥିଲେ, ତୁ ତ ନିଜେ ରାମାୟଣ ଲେଖିଥିଲୁ, ଆଜି ତୁ ସତ କାହିଁକି କହୁନୁ ଲୋକଙ୍କ ଆଗରେ? ଲୋକ କଳା ତୋତେ ମୁଁ ଆଜି ଲୋକମାନଙ୍କର ଆଜି ଲୀଳା କରୁଛି, ସତ କହ। ତେଣୁ ସେଦିନ ଏବେ ବି ଆପଣ ଦେଖିବେ କିଏ କହୁଛନ୍ତି, ଯେତେବେଳେ ଲଙ୍କା କଟକ ଯାଇଥିଲେ ଲେଖା ହେଇଛି ସୁବର୍ଣ୍ଣ ଝରି, ତାର ଆଉ ଗୋଟେ ଅର୍ଥ ଆସୁଛି ସୁବର୍ଣ୍ଣ ଛତା। ଏବେ ବି ସୁବର୍ଣ୍ଣ ଛତା ଟେକା ହେଉଛି ମହାପ୍ରଭୁଙ୍କୁ ତାଙ୍କର ସେବାର ଆଲୋଟ ଚାମର ସେବା ଭିତରେ। ତେଣୁ ସେଇ ଯେଉଁ ସେବା ସେଦିନ ଯେଉଁ ଲଙ୍କା କଟକ ଯାଇଥିଲେ, ଯେତେବେଳେ ରାତି ଅଧରୁ ଫେରିଲେ, ସ୍ୱୟଂ ଜଗନ୍ନାଥ କହିଲେ ତୁମେ ଘର ପାଖ ହେଇଗଲ, ତୁମେ ଘରକୁ ଯିବ ନା ମନ୍ଦିର ଯିବ ପରୀକ୍ଷାରେ ପକାଇବା ପାଇଁ? ନା ମୁଁ ଏଇଠି ରହିଯିବି।
ତେଣୁ ସୁବର୍ଣ୍ଣ ଝରିଟା ତାଙ୍କୁ ବା ସୁବର୍ଣ୍ଣ ଛତାଟା ଦେଇ ଦେଇଥିଲେ। ସେ ସୁବର୍ଣ୍ଣ ଛତା ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରମାଣରେ ଆସିଲେ ନା ବଳରାମ ଦାସ ଠିକ୍, ସିଏ ଚୋର ନୁହଁ। ଆଜି ଯେତେବେଳେ ପଣସ ଚୋରି କଥା ହେଲା, ସେତେବେଳେ ଜଗନ୍ନାଥ ବାରମ୍ବାର କହୁଛନ୍ତି, ବନ୍ଦିଶାଳାରେ ଯାଇକି ଆଉଁସିଲେ, ତାଙ୍କ ସହିତ ଆଲିଙ୍ଗନ କଲେ, ତାପରେ କହିଲେ ତୁମେ ସତ କଥା କହିଦିଅ, କାହିଁ ବନ୍ଦିଶାଳାରେ ରହିଛ? ଏବଂ ତାର ପ୍ରମାଣ ବି ଅଛି। ନିଜେ ବଳରାମ ଦାସ ନେଇକରି ଆସୁଛନ୍ତି, ସେ ଯେଉଁ ବାଡ଼ରେ ଲାଗିଯାଇଥିଲା ତାଙ୍କର ଉତ୍ତରୀୟ ଧରିକିରି। ଏପଟେ ଦେଖିଲାକୁ ତାଙ୍କର ଶ୍ରୀଅଙ୍ଗରେ ସକାଳୁ ଦେଖିଲା ବେଳକୁ ଜଗନ୍ନାଥଙ୍କର।
ଏ ବିଷୟରେ ବର୍ଣ୍ଣନା କେଉଁ କାବ୍ୟରେ ଅଛି ନା ଏହା ଲୋକ କଥା?
ଏଇଟା ଲୋକ କଥା, ଏଇଟା ଲୋକ କଥା। ଲୋକ କହୁଛନ୍ତି ନିଜେ ବଳରାମ ଦାସ ତାଙ୍କର ଭଜନ ମାଧ୍ୟମରେ ଏଇ ଜିନିଷଟାକୁ ସେ ସୂଚେଇଛନ୍ତି ଲୋକଙ୍କୁ ଯେ ମୁଁ।
ତେବେ ଦର୍ଶକ ବନ୍ଧୁ, ଅନେକ ସମୟରେ ଲୋକକଥାକୁ ଆଶ୍ରୟ କରି ଆମକୁ ଉପସ୍ଥାପିତ କରିବାକୁ ପଡ଼େ ମହାପୁରୁଷଙ୍କ ବିଷୟରେ ଅନେକ ତଥ୍ୟ। ଆମେ ମଧ୍ୟ ଏହା ଆପଣଙ୍କୁ ଜଣାଉଛୁ, କେବଳ ଶାସ୍ତ୍ର ନୁହଁ, ଅନେକ ସମୟରେ ଲୋକକଥା ହିଁ ପାଲଟେ ଗୋଟେ ଜାତିର ବିଭବ, ଲୋକକଥା ହିଁ ବାଟ ଦେଖେଇ ନିଏ। ଆଉ ଏମିତିରେ ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ଦେଖିଲେ ଏଠି ଶାସ୍ତ୍ର ବା ଆର୍ଷ ବାକ୍ୟର ମାନ୍ୟତା ଯେତିକି ବେଶୀ, ଲୋକବାକ୍ୟର ମାନ୍ୟତା ମଧ୍ୟ ସେତିକି ବେଶୀ। ଆର୍ଷ ଲୋକଙ୍କ ଅନ୍ତଃକରଣରେ ଯେତିକି ପ୍ରବେଶ ନ କରିଛି, ଲୋକଚେତନା ଏବଂ ଲୋକକଥା ତାହା ବେଶୀ ବେଶୀ ପ୍ରବେଶ କରିଛି ଆଉ ଭାବପ୍ରବଣ କରିଛି ଓଡ଼ିଆ ଜାତିକୁ। ଅତଏବ ଏ ସୁନ୍ଦର ଅମୂଲ୍ୟ ଅମୃତମୟ ଲୋକକଥା ସବୁକୁ ଆପଣମାନଙ୍କଠୁ ବାଦ କରିବାକୁ ମଧ୍ୟ ଆମେ କୌଣସି ସ୍ଥିତିରେ ଚାହୁଁନା। ଆମେ ମଧ୍ୟ ଚାହୁଁ ଆପଣମାନେ ଶାସ୍ତ୍ରର କଥା ଜାଣନ୍ତୁ, ଲୋକକଥା ଜାଣନ୍ତୁ ଏବଂ ଯେଉଁ ଯେଉଁ ଆଧାର, ଯେଉଁ ଯେଉଁ ବିଚାରରୁ ଆମେ ଆପଣଙ୍କ ନିକଟରେ କଥା ଉପସ୍ଥାପନ କରୁଛୁ, ଆପଣମାନେ ସେ ସବୁ ବିଷୟରେ ଏକମତ ହେଇଯାଆନ୍ତୁ। ଆମେ ଫେରିବା ଆଶୁତୋଷ ମିଶ୍ରଙ୍କ ନିକଟକୁ। ଦାଣ୍ଡି ରାମାୟଣର, ଜଗମୋହନ ରାମାୟଣର ଆଉ କ'ଣ ସ୍ୱତନ୍ତ୍ରତା ରହିଛି ବୋଲି ଆପଣ ବିଶ୍ୱାସ କରନ୍ତି?
ବଳରାମ ଦାସଙ୍କର ଦାଣ୍ଡି ରାମାୟଣ ହେଉଛନ୍ତି ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡର ପ୍ରଥମ ପ୍ରାଦେଶିକ ରାମାୟଣ। ଅର୍ଥାତ୍ ବାଲ୍ମୀକିଙ୍କର ସଂସ୍କୃତ ରାମାୟଣ ପରେ ଭାରତରେ ଯେତେ ଆଞ୍ଚଳିକ ଭାଷା ଅଛି, ବଙ୍ଗଳାଠାରୁ ଶୁଭାରମ୍ଭ କରି କନ୍ନଡ଼ ପର୍ଯ୍ୟନ୍ତ, ପ୍ରଥମ ଓଡ଼ିଆ ଭାଷାରେ ହିଁ ବଳରାମ ଦାସ ଜଗମୋହନ ରାମାୟଣ ରଚନା କରିଥିଲେ। ଏହା ହେଉଛି ତାର ସର୍ବତନ୍ତ୍ର ସ୍ୱତନ୍ତ୍ର କଥା। ବଳରାମ ଦାସଙ୍କର ଦାଣ୍ଡି ରାମାୟଣ, ତାଙ୍କ ପରେ ଅନେକ ଭାଷାରେ ରାମାୟଣ ରଚନା ହେଇଛି ଏବଂ ବର୍ତ୍ତମାନ ସମଗ୍ର ପୃଥିବୀରେ ଆଦୃତି ଲାଭ କରିଥିବା ତୁଳସୀ ଦାସ ଗୋସ୍ୱାମୀଙ୍କର ଶ୍ରୀମଦ୍ ରାମଚରିତ ମାନସ, ସେ ମଧ୍ୟ ଜଗମୋହନ ରାମାୟଣର 200 ବର୍ଷ ପରେ ରଚନା ହେଇଛି। ଏ ଓଡ଼ିଆ ଜାତି ତାର ଭାଷା, ତାର ସଂସ୍କୃତି, ତାର ପରମ୍ପରା, ତାର ଅସ୍ମିତାକୁ ଭୁଲିଛି, ବଳରାମ ଦାସକୁ ଭୁଲିଛି, ଜଗମୋହନ ରାମାୟଣକୁ ଭୁଲିଛି, ଦାଣ୍ଡି ରାମାୟଣକୁ ଭୁଲିଛି। ଯଦି ନିଶ୍ଚିତ ଭାବରେ 500 ବର୍ଷ ତଳେ ସମଗ୍ର ଭାରତବର୍ଷରେ ପ୍ରଥମ ଆଞ୍ଚଳିକ ଭାଷା ରାମାୟଣ ହେଉଛି ଦାଣ୍ଡି ରାମାୟଣ, ଅଥଚ ଓଡ଼ିଆମାନେ ଏକଥା ଭୁଲିବାରେ ଲାଗିଛନ୍ତି।
ବଡ଼ ସୁନ୍ଦର କଥା, ଅଭିନବ ତଥ୍ୟ, ଅନନ୍ୟ ତଥ୍ୟ ପ୍ରଦାନ କଲେ ଡାକ୍ତର ଆଶୁତୋଷ ପ୍ରସାଦ ମିଶ୍ର। ଅଗଣିତ ଓଡ଼ିଆଙ୍କ ପାଇଁ ଏକଥା ସ୍ମରଣୀୟ ଆଉ ପ୍ରେରଣାର ଫର୍ଦ୍ଦ ହେବା ଉଚିତ। ବାଲ୍ମୀକିଙ୍କର ମୂଳ ସଂସ୍କୃତ ରାମାୟଣ ପରେ କୌଣସି ପ୍ରଦେଶରେ ରାମାୟଣ ପ୍ରାଦେଶିକ ଭାଷାରେ ରଚିତ ହେବା ପୂର୍ବରୁ ଓଡ଼ିଶାରେ ରଚିତ ହୋଇଥିଲା ପ୍ରଥମ ପ୍ରାଦେଶିକ ରାମାୟଣ ଦାଣ୍ଡି ରାମାୟଣ। କୌଣସି ନା କୌଣସି କାରଣରୁ, ତାହା ଉଦାସୀନତା ହେଉ, ତାହା ସ୍ଥାଣୁତା ହେଉ ଅବା ଶାସ୍ତ୍ର ପ୍ରତି ବିରାଗ, ଆମେ ଭୁଲିଗଲୁ ଦାଣ୍ଡି ରାମାୟଣକୁ। ଯେତେବେଳେ ସନ୍ଥ ତୁଳସୀଙ୍କର ରାମଚରିତ ପବନରେ ପବନରେ ଚହଲେଇ ଦେଲା ସମଗ୍ର ଭାରତବର୍ଷକୁ, ସେତେବେଳେ ପୋଥି ଭିତରେ ବାନ୍ଧି ହେଇ ରହିଗଲା ଦାଣ୍ଡି ରାମାୟଣ। ଓଡ଼ିଆ ଜାତି ଦାଣ୍ଡି ରାମାୟଣକୁ ଉପସ୍ଥାପନ କରିପାରିଲା ନାହିଁ ନିଜ ରାଜ୍ୟ ଦରବାରରେ, ଜାତୀୟ ଦରବାରର ତ ଦୂରର କଥା। ଏବେ ସମୟ ଅଛି, ଆମ ନିକଟରେ ଦାଣ୍ଡି ରାମାୟଣ ମଧ୍ୟ ଅଛି। ପାଠ କରନ୍ତୁ ଦାଣ୍ଡି ରାମାୟଣର କଥା, ଦାଣ୍ଡି ରାମାୟଣର ବାର୍ତ୍ତା, ଦାଣ୍ଡି ରାମାୟଣର ସ୍ୱର ଓଡ଼ିଶାର କୋଣାନୁକୋଣରେ ପହଞ୍ଚାନ୍ତୁ। ଏକଥା ମଧ୍ୟ ଆପଣଙ୍କୁ କହି ରଖିବୁ, ଲକ୍ଷ୍ମୀ ପୁରାଣ ଏଇଥିପାଇଁ ଆପଣମାନଙ୍କ ପାଇଁ ଲୋକପ୍ରିୟ, କାର୍ଯ୍ୟକାରୀ, ଜୀବନଧର୍ମୀ, ପରିବାରଧର୍ମୀ ଓ ସମାଜଧର୍ମୀ ହେଇପାରିଲା। ଏହା ଆମ ସମାଜର ଜଣେ ସାଧକ ଏବଂ ଲେଖକଙ୍କ ଦ୍ୱାରା ଲିଖିତ, ଆମ ସମାଜ ପାଇଁ, ଆମ ସମୟର ମଣିଷମାନଙ୍କ ପାଇଁ ଲିଖିତ। ଯେତେବେଳେ ସଂସ୍କୃତି, ପରମ୍ପରା, ଜୀବନଧାରା, ଖାଦ୍ୟ, ବଞ୍ଚିବା ଶୈଳୀ ବଦଳିଯାଏ, ସେତେବେଳେ ଶାସ୍ତ୍ରର ଆବେଦନ ମଧ୍ୟ ବଦଳିଯାଏ। ଆଜି ଏହି ସଂକଳ୍ପ ନିଅନ୍ତୁ ଆପଣ ଏ ମହାପ୍ରଭୁ ଆଉ ପଞ୍ଚସଖାଙ୍କ ଦରବାରରେ। ଯଦି ପ୍ରକୃତରେ ଆପଣ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଓଡ଼ିଆ ଜାତିକୁ ଭଲ ପାଆନ୍ତି, ତେବେ ଦାଣ୍ଡି ରାମାୟଣକୁ ଘରେ ଘରେ ପାଠ କରନ୍ତୁ, ଦାଣ୍ଡି ରାମାୟଣର ଅନୁଷ୍ଠାନ କରନ୍ତୁ। 500 ବର୍ଷ ତଳୁ ଏ ଜାତି କରିଥିବା ସେ ମହାନ ତ୍ରୁଟିକୁ ସୁଧାରି ନିଅନ୍ତୁ, ସୁଧାରି ନିଅନ୍ତୁ, ସୁଧାରି ନିଅନ୍ତୁ। ଫେରିବୁ ଶ୍ରୀଯୁକ୍ତ ରଥଙ୍କ ନିକଟକୁ। ଆଉ କ'ଣ ଲୋକକଥା ରହିଛି, ଆଉ କ'ଣ ଘଟଣାବଳୀ ରହିଛି, ଅଲୌକିକ ଘଟଣାବଳୀ, ଯାହାକୁ ଶୁଣିଲେ ଭାବ ଆଉ ଆବେଗ ତିଆରି ହେଇଯାଏ?
ଶ୍ରୀ ଜଗନ୍ନାଥଙ୍କର ଜଗମୋହନ ପାଖରେ ଯେମିତି ଜଗମୋହନ ରାମାୟଣ ଲେଖିଲେ ଏବଂ ସେ ବହୁତ ଭଲ ପାଆନ୍ତି, ସେଇଠି ଗରୁଡ଼ ପଛରେ ଠିଆ ହେଇ ବଳରାମ ଦାସ ସେ କହିପାରନ୍ତିନି, ଭାଷା ତାଙ୍କ ପାଖରେ ନାହିଁ।
ଆଜ୍ଞା
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାକୁ ଚାହିଁଥାନ୍ତି, କିନ୍ତୁ ସବୁଦିନ ସେ ସୁଯୋଗ ମିଳେନି। ଯେତେବେଳେ ଜଗମୋହନ ଶୁଦ୍ଧି ହେଇଯାଏ, ବାହାର କରିଦିଏ ଜଗମୋହନ ଭିତରୁ ସମସ୍ତଙ୍କୁ, କେବଳ କିଛି ବ୍ରାହ୍ମଣ ଆଉ ପଣ୍ଡା ତା ଭିତରେ ସେମାନଙ୍କର ସେବା କାର୍ଯ୍ୟ କରନ୍ତି। ତେଣୁ ପ୍ରାୟ ସମୟ ସେ ତ ପୁରୀରେ ରୁହନ୍ତି ଏବଂ ଜଗନ୍ନାଥ ମନ୍ଦିରରେ ସେ ସବୁବେଳେ ପାଇଁ 12-13 ଘଣ୍ଟା ତାଙ୍କର ଇଏ। ତେଣୁ ପ୍ରାୟ ସମୟ କ'ଣ ଆସୁ ନା ବାହାରକୁ ଆସିକିରି ସେ ନୀଳଚକ୍ରକୁ ଦେଖନ୍ତି, ସବୁବେଳେ କାନ୍ଦି ପକାନ୍ତି, ସେଇଠି ତାଙ୍କର ସବୁ ଭଜନ ଗୁଣୁଗୁଣି ଗାଆନ୍ତି। ତାଙ୍କ ଶିଷ୍ୟମାନେ ପ୍ରଶ୍ନ କଲେ ଯେ ଏ ନୀଳଚକ୍ର ଉପରେ ବା ନୀଳଚକ୍ର କିଏ, କ'ଣ ସେ ନୀଳଚକ୍ର, ସେ ସୁଦର୍ଶନ ଚକ୍ର ନା କ'ଣ? ଏମିତି ଦ୍ୱନ୍ଦ୍ୱରେ ସିଧାସଳଖ ସେ କହିଛନ୍ତି, ବଳରାମ ଦାସ ଲେଖିଛନ୍ତି ଯେ ପ୍ରଭୁଙ୍କ ଆଜ୍ଞାରେ ଚକ୍ର ଶୂନ୍ୟକୁ ଗମଇ ଦେଉଳ ଉପରେ ବସେ ମୂର୍ତ୍ତିମନ୍ତ ହୋଇ। ଅର୍ଥ ମୁଁ ଦେଉଳ ଭିତରେ ଜଗମୋହନ ପାଖରେ ଠିଆ ହେଇ ଗୌଡ଼ସ୍ତମ୍ଭ ପାଖରେ ଯେଉଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପାଖରେ ସୁଦର୍ଶନକୁ ଦେଖୁଥିଲି, ସେ ସୁଦର୍ଶନ ହେଉଛନ୍ତି ସରଳ ରେଖା। ଏଠି ସେଇ ସୁଦର୍ଶନ ଚକ୍ରର ଆଉ ଗୋଟେ ସ୍ଥିତି, ଆଉ ଗୋଟେ ଶକ୍ତି ଯେ ବକ୍ରରେଖା, ବକ୍ରାକାରରେ ଅଛନ୍ତି ଚୂଡ଼ାରେ। ଯେତେବେଳେ ସୁଦର୍ଶନଙ୍କ ମନରେ ଟିକେ ଗର୍ବ ହେଲା, କାହିଁକି ଗର୍ବ ହେଲା ନା ସେ କହିଲେ ବାପ ହିଁ କହୁଛନ୍ତି ପୁଅର ମସ୍ତକ ଛେଦନ କର, ଦ୍ୱାପର ଯୁଗରେ ପ୍ରଦ୍ୟୁମ୍ନର ମସ୍ତକ ଛେଦ କର। ସେଇଠୁ ସୁଦର୍ଶନ ବହୁତ ଦୁଃଖିତ ହୋଇଯାଇଥିଲେ, ଆଉ ଫେରିବାକୁ ଇଚ୍ଛା କରିନଥିଲେ। ପୁଣି ଆସି ଜଗନ୍ନାଥଙ୍କୁ କହିଲେ, ଆକ୍ଷେପ କଲେ, ତୁମେ ତ ବିନୁପଦ ଚଲଇ ସୁନହି ବିନୁ କାନା, କର ବିନୁ କରଇ କରମ୍ବିଧି, ତୁମର ତ ହାତ ଗୋଡ଼ ନାହିଁ, ତୁମେ ମୋତେ କେଉଁଠି ଧରି ରଖିବ, ତୁମର ସେ କ୍ଷମତା ନାହିଁ। ଜଗନ୍ନାଥ କହିଲେ ମୁଁ ଆଗରୁ ତୁମକୁ ଶଙ୍ଖଚକ୍ର ଗଦାପଦ୍ମ ଗୋଟିଏ ହାତରେ ଧାରଣ କରୁଥିଲି, ଏବେ ଦୁଇଟା ଜାଗାରେ ଧାରଣ କରିବି। ଗୋଟେ ମୋ ମଥାର ମୋ ଶ୍ରୀମନ୍ଦିରର ଚୂଡ଼ା ଭାଗରେ ତୁମେ ବକ୍ରାକାର ହେଇକି ରହିବ ସର୍କଲରେ, ଆଉ ଗୋଟେ ମୋ ପାଖରେ ତୁମେ ଷ୍ଟ୍ରେଟ୍ ଲାଇନ୍। ଅର୍ଥ ଗୋଟେ ଜ୍ଞାନର ପ୍ରତୀକ, ଗୋଟେ ଭକ୍ତିର ପ୍ରତୀକ। କହିବାର ଅର୍ଥ ଜୀବ ପାଇଁ ଭକ୍ତି ଜ୍ଞାନ ଦୁଇଟା ଯାକ ଦରକାର ଏବଂ ଭକ୍ତି ଜ୍ଞାନ ମାଧ୍ୟମରେ ଜୀବ ମୋକ୍ଷଦାତା ବା ମୋକ୍ଷ ପ୍ରାପ୍ତି ହେଇପାରିବ।
ଏହା ହିଁ ବଳରାମ ଦାସଙ୍କର ମତ ନୀଳଚକ୍ରକୁ ନେଇ। ତେବେ ଆଲୋଚନା ପ୍ରସଙ୍ଗରେ ଆମେ ଅନେକ କଥା ଆପଣମାନଙ୍କୁ ଜଣାଉଛୁ, ଅନେକ ତଥ୍ୟ ମଧ୍ୟ ଆପଣମାନଙ୍କୁ ଜଣାଉଛୁ। କେବେ କେବେ ମହାପୁରୁଷଙ୍କ ରଚନା ଯେଉଁ ମହାନ ତଥ୍ୟ ଶ୍ରୀ ଜଗନ୍ନାଥ ସଂସ୍କୃତି ବିଷୟରେ ପ୍ରଦାନ କରିଛି, ତାହାକୁ ଆପଣଙ୍କ ନିକଟରେ ପହଞ୍ଚାଇବା ପାଇଁ ମଧ୍ୟ ଆମେ ଉଚିତ ମନେ କରୁଛୁ। ତେଣୁ ଆସର ମହାପୁରୁଷଙ୍କର ଆସର। ତେବେ ଦର୍ଶକ ବନ୍ଧୁ, ଜାରି ରହିବ ଏ କଥାର ଯାତ୍ରା, ଜାରି ରହିବ ଏ ଗବେଷଣା, ଜାରି ରହିବ ଏ ବୌଦ୍ଧିକ ମହାପର୍ବ, ଏ ମନ୍ଥନ ଜାତିର ଅତୀତର ଇତିହାସର, ଜାତିର ଗାରିମାର, ଜାତିର ହଜିଯାଇଥିବା ଗୌରବର। ଏବେ ତ ସମୟ ହେଇଯାଇଛି, ଆପଣମାନଙ୍କଠୁ ବିଦାୟ ନେଉଛୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାର ଆଉ ଗୋଟେ ସୁନ୍ଦର ଅଧ୍ୟାୟରେ। ସେ ଯାଏ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।